ଆଜ୍ଞା, ଇରାନରେ ଯୁଦ୍ଧ ଚାଲିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି। ଆମେ ଜାଣିନାହୁଁ ଯେ ଆମ ଦେଶର ଶକ୍ତି ସଙ୍କଟର ସ୍ଥିତି କ'ଣ। ମୁଁ ଆଜ୍ଞା ଗଲା 10 ଦିନ ତଳୁ ଗୋଟେ ଗ୍ୟାସ୍ ବୁକ୍ କରିଛି। ମୋର ଗ୍ୟାସ୍ 10 ଦିନ ହେଲା ଆସିନାହିଁ, କେବେ ଆସିବ ମଧ୍ୟ ମୁଁ ଜାଣିନାହିଁ। ରାଜ୍ୟରେ ଯୁଆଡ଼େ ଦେଖିବେ ଲମ୍ବା ଧାଡ଼ି ଚାଲିଛି। ଗ୍ୟାସ୍ ଷ୍ଟେସନ ଗୁଡ଼ିକ ଆଗରେ ମାଇଲ ମାଇଲର ଲମ୍ବା ଧାଡ଼ି। ଇତିମଧ୍ୟରେ ଭାରତ ସରକାର କହୁଛନ୍ତି ଯେ ଶକ୍ତି ସଙ୍କଟ ନାହିଁ, ସବୁ ଠିକ୍ ଅଛି, କାରଣ ନିର୍ବାଚନ ଅଛି ଆଗକୁ। ସାରା ପୃଥିବୀର ନେତୃତ୍ୱ ଚେଷ୍ଟା କରୁଛି ଯୁଦ୍ଧ ପ୍ରଶମିତ କରିବା ପାଇଁ। ନାଟୋ, ଯେଉଁଟା ଆମେରିକାର ସବୁଠୁ ବଡ଼ ସାମରିକ ସହଯୋଗୀ ସଂଗଠନ, ନାଟୋର ସଦସ୍ୟ ଫ୍ରାନ୍ସ, ଇଂଲଣ୍ଡ, ସ୍ପେନ୍, ପୋଲାଣ୍ଡ, ଏମାନେ ସମସ୍ତେ ଯୁଦ୍ଧରୁ ଓହରି ଯାଇଛନ୍ତି। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି 34ଟି ଦେଶର ପ୍ରତିନିଧିମାନଙ୍କୁ ଏକାଠି କରିକିରି ହରମୁଜକୁ ଖୋଲିବା ପାଇଁ। ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ପାଗଳାମି କରିଚାଲିଛନ୍ତି। ଇରାନ ସ୍ୱଦେଶୀ କୌଶଳ ପ୍ରୟୋଗ କରିକିରି ଆମେରିକାର ସବୁଠୁ ଶକ୍ତିଶାଳୀ ଜାହାଜ ଗୁଡ଼ିକକୁ ଉଡ଼େଇ ଦେଉଛି। 6 ସପ୍ତାହ ହେଲାଣି ଯୁଦ୍ଧ ଚାଲିଛି। 6 ସପ୍ତାହ ହେଲାଣି ପୃଥିବୀର ଅର୍ଥନୈତିକ ସଙ୍କଟ ବଢ଼ି ବଢ଼ି ଚାଲିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସି ଯାଉଛି। ସିଧାସଳଖ କହିଲେ ଆମେ ଗୋଟେ ଭୟଙ୍କର ଅର୍ଥନୈତିକ ସଙ୍କଟ, ଗୋଟେ ଭୟଙ୍କର ଶକ୍ତି ସଙ୍କଟର ସାମ୍ନା କରୁଛୁ। ଯେତେବେଳେ ଦେଶ ଗୋଟେ ବଡ଼ ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ନିର୍ବାଚନରେ ମାତିଛନ୍ତି। ମୋଦି ସାହେବଙ୍କର ପ୍ରଚାର ଜମି ଚାଲିଛି। ମୋଦି ସାହେବ ଦିଲ୍ଲୀରେ ନାହାନ୍ତି। ମୋଦି ସାହେବ କେତେବେଳେ କେରଳରେ, କେତେବେଳେ ପୁଡୁଚେରୀରେ, କେତେବେଳେ ତାମିଲନାଡ଼ୁରେ, କେତେବେଳେ ଆସାମରେ, କେତେବେଳେ ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର ଚାଲିଛି। ଅବଶ୍ୟ ନରେନ୍ଦ୍ର ମୋଦି 12 ବର୍ଷ ଧରିକିରି ପ୍ରଧାନମନ୍ତ୍ରୀ ଭାବରେ କମ୍, ପ୍ରଚାର ମନ୍ତ୍ରୀ ଭାବରେ ଅଧିକ କାମ କରୁଛନ୍ତି। ତାଙ୍କର ପ୍ରଚାର ଚାଲିଛି, ଅନବରତ ପ୍ରଚାର ଚାଲିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ସିଦ୍ଧି ହେଉଛି ଯେ ସେ ସବୁ କଥାରେ କଂଗ୍ରେସକୁ ଚମତ୍କାର ଭାବରେ ଗାଳି କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ସଫଳତା ହେଉଛି କଂଗ୍ରେସକୁ ଗାଳି କରିପାରିବାର ସଫଳତା, ବିରୋଧୀଙ୍କୁ ଟାର୍ଗେଟ କରିବାର ସଫଳତା। ଓଡ଼ିଆ କାଗଜରେ ବାହାରୁଛି, ବର୍ଷିଲେ ମୋଦି, ଧୋଇଲେ ମୋଦି, ପୋଛିଦେଲେ ମୋଦି। ଧୁଆ ପୋଛାରେ ପାରଙ୍ଗମ ଆମର ପ୍ରଧାନମନ୍ତ୍ରୀ। ଖାଲି ଧୋଉଛନ୍ତି, ଖାଲି ପୋଛୁଛନ୍ତି, ଖାଲି ବର୍ଷୁଛନ୍ତି। ଯୁଦ୍ଧ ତା ବାଟରେ ଚାଲିଛି, ନିର୍ବାଚନ ତା ବାଟରେ ଚାଲିଛି। ନିର୍ବାଚନରେ ଲୋକଙ୍କର ପ୍ରସଙ୍ଗ ନାହିଁ। 10 ବର୍ଷ ଧରିକିରି ଆସାମରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ସେଠି ଯାଇକରି ଅମିତ ଶାହା କହୁଛନ୍ତି, ଆମକୁ ଆଉ 5 ବର୍ଷ ଦିଅନ୍ତୁ, ଆମେ ଯେତେ ଆସାମରେ ଅଛନ୍ତି ଅନୁପ୍ରବେଶକାରୀ ଏମାନଙ୍କୁ ସମସ୍ତଙ୍କୁ ବିଦାୟ କରିଦେବୁ। ଭାଇ, 10 ବର୍ଷ ଧରିକି କରିପାରିଲନି, 5 ବର୍ଷରେ କରିଦେବ? ୟୁପିଏ ସରକାର ସମୟରେ ଯେତିକି ମାନେ ଅନୁପ୍ରବେଶକାରୀ ଆସିଥିଲେ ବାଂଲାଦେଶରୁ, ତାର 10 ମାନେ ତାର 10% ବି ତୁମେ ବିଦା କରିନ, କେବଳ ଭାଷଣ ଦେଉଛ। ସୀମା ସୁରକ୍ଷା ତମର ଦାୟିତ୍ୱ। ସୀମା ସୁରକ୍ଷାର ଦାୟିତ୍ୱ ହେଉଛି ପ୍ରତିରକ୍ଷା ଏବଂ ଗୃହ ବିଭାଗର। ସେ ଦାୟିତ୍ୱ ତୁଲେଇ ପାରୁନ, ରାଜ୍ୟ ସରକାରମାନଙ୍କୁ ଗାଳି କରୁଛ। ବିଚିତ୍ର ନିର୍ବାଚନ ଚାଲିଛି ଆଜ୍ଞା। ଯୁଦ୍ଧ ପରିସ୍ଥିତି ଭୟାବହ ହେଇ ଚାଲିଛି, ଶକ୍ତି ସଙ୍କଟ ଭୟାବହ ହେଇ ଚାଲିଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଚିନ୍ତା ନାହିଁ। ଅଚିନ୍ତା ମଣ୍ଡପରେ ପ୍ରଧାନମନ୍ତ୍ରୀ ନିର୍ବାଚନ କରୁଛନ୍ତି।
ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କର ପୋଷାକ ବଦଳି ଚାଲିଛି, ଭାଷା କିନ୍ତୁ ସମାନ ଅଛି। 12 ବର୍ଷ ଧରିକିରି କେବଳ ଉତ୍ତେଜକ ଭାଷଣ ଦେବା ଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସପକ୍ଷରେ କିଛି କହିବାର ନାହିଁ। ଆପଣ ଜଣେ ପ୍ରଧାନମନ୍ତ୍ରୀ, ଇତିହାସରେ ଏମିତି ପ୍ରଧାନମନ୍ତ୍ରୀ ଆଉ କେବେ ଆସିବେ ନାହିଁ, ଯିଏ ନିଜ ସପକ୍ଷରେ ପଦେ କହିବେ ନାହିଁ, ଅନ୍ୟମାନଙ୍କର ବିପକ୍ଷରେ ଗାଇ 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 ଭୋଟ ମାଗିବେ। ସାରା ପୃଥିବୀ ଚେଷ୍ଟା କରୁଛି ଯୁଦ୍ଧ ବନ୍ଦ ହେଇଯାଉ, ଶାନ୍ତି ଆସୁ। ପାକିସ୍ତାନ ଚେଷ୍ଟା କରୁଛି, ତୁର୍କୀ ଚେଷ୍ଟା କରୁଛି, ଭାରତ ଚୁପ୍ ହେଇକରି ବସିଛି। ଭାରତର ପ୍ରଧାନମନ୍ତ୍ରୀ ନିର୍ବାଚନରେ ମାତିଛନ୍ତି, ନିର୍ବାଚନରେ ବ୍ୟସ୍ତ ଅଛନ୍ତି। ଆମେ ଆମେରିକା ବିରୁଦ୍ଧରେ କିଛି କହିବୁ ନାହିଁ, ଇସ୍ରାଏଲ ବିରୁଦ୍ଧରେ କିଛି କହିବୁ ନାହିଁ, ଇରାନକୁ ବନ୍ଧୁ ବୋଲିକିରି କହିକିରି କହିବୁ ଯେ ହରମୁଜ ଆମ ପାଇଁ ଖୋଲା ଅଛି। ଆଜ୍ଞା, ଯଦି ହରମୁଜ ଖୋଲା ଅଛି, ଯଦି ବାସ୍ତବରେ ତେଲ ଆଉ ଗ୍ୟାସ୍ ଆସୁଛି, ତାହେଲେ ଲମ୍ବା ଧାଡ଼ି କ'ଣ ପାଇଁ ଅଛି? ଏବଂ 28 ତାରିଖ ଦିନ ଆଜ୍ଞା, ଯେଉଁଦିନ ନିର୍ବାଚନ ସରିଯିବ, ସେଇଦିନ ଏ ଭାଷଣବାଜି ମଧ୍ୟ ସରିଯିବ ଏବଂ ପେଟ୍ରୋଲ ପମ୍ପକୁ ଗଲାବେଳେ ଲମ୍ବା ଧାଡ଼ିରେ ଆପଣ ଥିବେ ଏବଂ ବେଶ ଅଧିକ ପଇସା ଦେଇକରି ଆପଣଙ୍କୁ ଗ୍ୟାସ୍ ଆଉ ପେଟ୍ରୋଲ କିଣିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ 28 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ କହିବେ ସବୁ ବଢ଼ିଆ ଅଛି, ଯୁଦ୍ଧର କିଛି କ୍ଷତି ହେଇନି ଆମର, ଆମେ ବଢ଼ିଆ ଅଛୁ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖିକରି ନିରନ୍ତର ଭାରତୀୟ ଜନତା ପାର୍ଟିର ଶାସନ ଚାଲିଛି। ଜିଓ ପଲିଟିକ୍ସରେ ଆମର କିଛି ଭୂମିକା ନାହିଁ। ଆମେ ନିଜେ ନିଜକୁ ବିଶ୍ୱଗୁରୁ ବୋଲି କହୁଛୁ, ଆମକୁ କେହି ପଚାରନ୍ତୁ ନାହିଁ। ଆମକୁ କେହି ପଚାରୁନାହାନ୍ତି। ବାସ୍ତବରେ ଆମର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କୋଳେଇ ଚାଲିଛନ୍ତି, ଆମର ପ୍ରଧାନମନ୍ତ୍ରୀଙ୍କର ପାଖରେ କେହି ଠିଆ ହେଇନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାର ଚାଲିଛି। ନିର୍ବାଚନରେ ବିଜେପି ତ ଜିତିବ, କାରଣ ବିଜେପି ଜିତିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ନିର୍ବାଚନ କମିଶନ ଜରିଆରେ, ସେଇଟା ଲୋକ ଦେଖୁଛନ୍ତି। ତେଣୁ ନିର୍ବାଚନ ହିଁ ସବୁକିଛି। ଯୁଦ୍ଧ ହେଉଛି କି ନ ହେଉଛି ସେ ସମ୍ପର୍କରେ ଭାରତୀୟମାନଙ୍କର ଚିନ୍ତା କରିବାର ନାହିଁ। ପ୍ରଧାନମନ୍ତ୍ରୀ ନିର୍ବାଚନ ଜିତିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।